हम सभी कलाकारों को प्यार करते रहिए। और ଏଇଟା ମୁଇଁ ମୋର୍ ବାକେ ଦଉଛେ ମୋର୍ ଗୁତଲେ।
ନିଜ ଉତ୍ତରୀୟ ତାଙ୍କ ବାପାଙ୍କୁ ପ୍ରଦାନ କରୁଛନ୍ତି, ଦେଖନ୍ତୁ।
ଯେତେ ବଡ ହଉ, ରାଜା ହଉ ରେ, ମନ୍ତ୍ରୀ ହଉ ରେ, ମା ପାଖରେ ସିଏ କଥା ହଉଛି ସେଇଆ।
ପୁଅ। ଯାଉ ଗୋଟେ ଇମୋସନ।
ଯେତେ ହାଇଟ୍ କି ପଳେଇଲେ କି, ଯେତେ ଗାଡି ଘୋଡା ଚଢିଲେ ବି ଭାଇ ଡାକିବି ନା, ମୁଁ କଣ କହିପାରିବି କି ଏ ଜିତୁ କିରେ? କେବେ କହିପାରିବି?
ତା ମୁନା ପ୍ରତି ମତେ ସେମିତି ମୋର କେବେ ବି ଆନ୍ତରିକତା
ନା ନା, ଏଇଭଳିଆ ସ୍ନେହ ଭଲ ପାଇବା ରହିବା ଦରକାର ବଡଙ୍କ ପ୍ରତି।
ଆରେ ଆମେ ହଁ ଗୋଟେ ଅନୁଷ୍ଠାନ
ନିହାତି ଭାବେ।
ଏବେ ବି ତମେ ହସିଲେ ମୁଁ ହସେ, ତମେ କାନ୍ଦିଲେ ମୁଁ କାନ୍ଦେ। ଏବେ ବି ମୋ ହସରେ ତୁ, ମୋ ଲୁହରେ ତୁ।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ଠିକଣା ଥିଲେ ବି ବାଟ ହଜିଲା।
ଚାଲିଛି କୋଣାର୍କ ଗଣନାଟ୍ୟର ମେଲୋଡ଼ି ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମ। ଆଉ ମଞ୍ଚରେ ଗୀତ ଗାଉଛନ୍ତି ଛତିଶଗଡ଼ ସିଙ୍ଗର ଓମ୍ କୁମାର, ଆଉ ମ୍ୟୁଜିକ୍ ଆସରରେ ବସିଛନ୍ତି ମ୍ୟୁଜିକ୍ ଟେକ୍ନିସିଆନଙ୍କ ସହ ଓମ୍ କୁମାରଙ୍କ ବାପା।
Love you, love you. एक बार ताली चाहूंगा सभी दर्शकों से इस प्यार के लिए और ऐसे ही ଲଭ୍ you. ତ ହେତ୍କି ଟିକେ ଦିଲ ନୁ ମୋର୍ ବା ଟିକେ ତାଲି ଚାହିଁବି ସମକର ହାତୁ, କାନେ ଏତାର ବାଦ ମି ବହୁତ ଦିନ ତକ ମି ଓଡ଼ିଶା ପଲେଇ ଯିମି, ମୋର୍ ବା ବି ନଥିସି, ବଡ଼ା ୟାଦ କରସି। ଆଉ ଗାଁ ଥିର ଲୋକ ସେନ ରହିବାର୍ ଲାଗି କହେସି, ବଡ଼ା ମୁସ୍କିଲ ଥି 5-6 ଦିନ ରହେସି। ତ ମୁଇଁ ବଡ଼ା ୟାଦ କରସି ଆଉ ଟିକେ ତାଲି ଚାହୁଁଛେ ମୋର୍ ବା ଲାଗି। Thank you.
ଦେଖନ୍ତୁ, ଏ ଦୃଶ୍ୟ ଦେଖିଲା ପରେ ସତରେ ଆଖି ଲୁହ ଛଳଛଳ ହେଇଯାଉଛି ବାପ ପୁଅଙ୍କର ଅପୂର୍ବ ମିଳନ ମଞ୍ଚ ଉପରେ।
मौजूद सभी दर्शकों को मेरा प्यार भरा नमस्कार, हार्दिक दिल से नमस्कार। अच्छा, थोड़ा जोर से ताली बजना चाहिए अगर आप लोगों को हमारे कोणार्क गणनाट्य अच्छा लग रहा है तो। मैं ज़्यादा बात नहीं करूंगा, मैं एक दो गाना गाऊंगा। अच्छा, हिंदी गाने से शुरू करेंगे। ये बहुत ही प्यारा सा मंच है जो कि बंधन से बंधा हुआ है। ये बंधन तो प्यार का बंधन है, जन्मों का संगम है। Thank you. Odia ଗାମା, ତାର ବାଦ ଗାମା जरूर। Thank you. तो चलते हैं। ये बंधन तो प्यार का बंधन है। ଖାସ କରି ଏ ଗାନା ମା ମାନକର ଲାଗି, ତ ଟିକେ ମା ମାନକର ଲାଗି ତାଲି ବାଜବାର କଥା ସମକର ହାତୁ। ତାର ବାଦ शुरू କର୍ମା। हो ये बंधन तो है। Thank you. ମା ପରି, ମା ପରି କିଏ ହବ? ଓଡ଼ିଆ गाना तो। अच्छा, कुछ फरमाइश और कुछ आया है लिस्ट पे तो मैं नाम ले लेता हूँ थोड़ा। लंबू भैया, इरासिस भैया, ओपी भैया, जय जगन्नाथ, जय श्री राम। सरपंच, हमारे सरपंच नारायण जी, बोरिदा सारंगढ़ प्रधान बिलाईगढ़ छत्तीसगढ़ से हैं। एक बार ताली चाहूँगा भाई साहब के लिए, कुछ प्राइज दिए हैं। तो क्या गाना सुनेंगे, हिंदी या उड़िया? ମା ପରି କିଏ ହବ? अच्छा ठीक है भाई, ଠିକ୍ ଅଛି, ଠିକ୍ ଅଛି। ମା ପରି କିଏ ହବ? ଓ ମା ବାଗିର କିଏ ନା ଏ ଦୁନିଆ ଥି କିଏ ଅଛେ କେ? ମାନୁ ବଡ଼ଖା କିଏ ଅଛେ? ତ ତାଲି ବାଜବାର କଥା ମାର ଲେଖ ସମକର ହାତୁ। ଆଉ ଏନ୍ତେ ସବୁଦିନେ ମା ବାପକେ ପ୍ୟାର କରବାର କଥା, ତାଙ୍କର ଆଶୀର୍ବାଦ ବହୁତ ଆଗୁତି ନେସି ମନୁଷ୍ୟକୁ। ତ ମୁଇଁ ମାର ଲେଗ ଗୋଚେ ଏଇ ଗାନାଟା। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ। ଆମର ଘର ପାଶେ ଗୋଟେ ଗାଁ ଅଛି ଗୋତମା, ଗ୍ରାମ ପଞ୍ଚାୟତ ଗୋତମା, और କେଶାପାଲି ସରପଞ୍ଚ ଆଶିଷ ଗୁପ୍ତା ଆସିଛନ୍ ସେନୁ ଲେକି କି ଭାଇ हमर घर ପାସର ଲୋକ हमको ବହୁତ ଭଲ ଲାଗୁଛି, ଟିକେ ଆମେ ଟିକେ ଷ୍ଟେଜ୍ କେ ଏତୁ ଜାଣ ବି ଟିକେ ସମ୍ମାନ କରତୁ କହୁଛନ୍। ଟିକେ ତାଲି ବାଜବା ବେଲେ ତାକୁନ ମୁଇଁ ଡାକମି। भाई आशीष भाई, तो सिर्फ एक मिनट, बहुत प्यार से आए हैं हमारे केसापाली से, तो ताली चाहूँगा थोड़ा हमारे आशीष भाई के लिए, सरपंच जी हैं। और मेरे पापा भी साथ में आ रहे हैं जी। Thank you भाई, लव you. हमारे सांकरा गांव के सरपंच जी हैं संकीर्तन प्रधान जी, इनके लिए भी ताली चाहूँगा सभी लोगों के हाथों से। Thank you भाई, love you, thank you, thank you, जय जगन्नाथ।
ପ୍ରତି ରାତି ଭଳି ଆଜି ମଧ୍ୟ ହାଉସଫୁଲ୍ ଚତୁର୍ଥ ରଜନୀ କୋଣାର୍କ ଗଣନାଟ୍ୟ ଛତିଶଗଡ଼ ସାଙ୍କରା କ୍ୟାମ୍ପରେ। ଆଉ ଅନଷ୍ଟେଜ୍ କଳାକାରଙ୍କୁ ସମ୍ବର୍ଦ୍ଧିତ କରିବାର ସତରେ ମଜା ହିଁ କିଛି ନିଆରା।
କାଣେ କହିବେ ପରେ ଆମର ସରପଞ୍ଚ ମହୋଦୟ କେଶାପାଲି ଟିକେ ଶୁଣବେ।
बोलिए भारत माता की, भारत माता की, छत्तीसगढ़ महतारी की, छत्तीसगढ़ महतारी की। आज सांकरा ग्राम में इस अनुष्ठान में हमारे छत्तीसगढ़ के मान रखने वाले हमारे बगल गांव से सुटुपाली से ओम कुमार जी को बहुत बहुत धन्यवाद, जो हमारे छत्तीसगढ़ से जाके उड़ीसा में अपना बहुत अच्छा प्रस्तुति दिए हैं। इनके लिए जोरदार तालियों से हार्दिक अभिनंदन हमारे ओम कुमार जी। बस इतना ही कहना चाहूँगा, बहुत बहुत धन्यवाद। आपकी उज्जवल भविष्य की हम कामना करते हैं, आप ऐसे ही आगे बढ़े हैं। जय हिंद, जय भारत, जय छत्तीसगढ़।
Thank you, thank you Ashish Gupta ji. ହଁ, ଖାସ କରି ଆଜର ବେଲବୁଡ଼ିଆ ସରପଞ୍ଚ ମହୋଦୟ ଆମର ଗାଁକେ ପହଞ୍ଚିଲେ ଆଉ ଆମେ ଆଖଡ଼ା ଘରେ ବସିଥିଲୁ ଯେନ କୀର୍ତ୍ତନ ହେସି, ତ ଆମେ ଗାନା ବାଜନା ବି କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ସବୁ କିଛି ସୋର କରୁଥିଲି। ତ ଟିକେ ଆଉ ଟିକେ ତାଲି ଚାହିଁମି ଆମର ଗାଁ ସୁଟୁପାଲି ଲାଗ, ଯେ କି ବହୁତ ସାରା କଳାକାର ଅଛନ୍ ସୁଟୁପାଲି ଥି, ତ ମୁଇଁ ତାହାକୁନ ବି ବହୁତ ଭଲ ପାଏସି। ଗାଁ ଥି ଆଉ କିଛି କଥାବାର୍ତ୍ତା ନ କେ ଆଖରି ଗାନା ଗାମି, मैं निकला गड्डी लेके। ଶ୍ରାବଣରେ ଶ୍ରାବଣ। ଠିକ ଅଛି, ଶ୍ରାବଣରେ ଶ୍ରାବଣ ମେଘ ଆଣିବା ପ୍ଲିଜ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। जय छत्तीसगढ़, जय जोहार। तो मैं आज के लिए इतना ही, फिर कल मिलेंगे। थोड़ा बहुत भी अच्छा लगा तो एक ही बार ताली चाहूंगा सभी दर्शकों से हमारे कोणार्क गणनाट्य के लिए। Thank you, good night, शुक्रिया, आदाब।
ଗୁରୁଜନ ଲଘୁଜନ ନିହାତି ଭାବେ ସମସ୍ତଙ୍କୁ ସମ୍ମାନ ଦେବା ଆବଶ୍ୟକତା ରହିଛି।
ତାର ମଧ୍ୟ ବହୁତ ଭଲ ପାଇବା ମୋ ପ୍ରତି, ଆଉ ମୋର ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା ତା ପ୍ରତି। କିଛି ବି ଟିକେ ବି କିଏ କ'ଣ କହିଲେ ବି ଆମେ ଶୁଣିବୁନି, ବିଶ୍ୱାସ କରିବୁନି। ସେ ଆନ୍ତରିକତା ହୃଦୟରେ ଅଛି।
ସେଇଟା ରହିବା ଦରକାର। ଗୋଟେ କଳାକାର ସେତିକି ରହିଲେ କଳାକାର ଠିକ ଜାଗାରେ ପହଞ୍ଚିବ।
ଆଜି ପ୍ରଥମ ରାତି ଛତିଶଗଡ଼।
ବରଂ ମୁଁ ତାକୁ ସାଲ୍ୟୁଟ୍ କରେ। ସେ ବହୁତ ପଙ୍କ୍ଚୁଆଲ, ବହୁତ ଆକ୍ଟିଭ, ବହୁତ ସେନ୍ସିଟିଭ, ଏକଦମ ପୁରା ସିନସିୟର, ଯାହା କୁହନ୍ତି ବି ସିନସିୟର। ଗୋଟେ ମୁହୂର୍ତ୍ତ ତା ଚେୟାର ଛାଡ଼ିକି ଯିବନି, ତାକୁ ଜମା ତାକୁ ଦେଖିବନି ଦୌଡ଼ିକି ଯିବା ଆସିବା କି ମେକଅପ୍ ତାର ବି ଦୌଡ଼ିକି ନାହିଁ, ସବୁ ସ୍ପିଡ୍ ନାହିଁ, ଏକଦମ ପୁରା ଆଟେଣ୍ଟିଭଲି, ଟାଇମଲି।
ମେଲୋଡି ପୂର୍ବରୁ ଆସୁଛନ୍ତି ବା? ମୁଁ ଜାଣିଛି ବା ପ୍ରଥମେ।
ମୁଁ ତାକୁ ସଲାମ କରି ସେଇଥିରୁ ଗୋଟେ ପିଲା କେତେ ସ୍ମାର୍ଟ ଅଛି। ଆଜିର ଡେଟ୍ରେ ଆମେ ଯଦି ଲାଷ୍ଟ ସିନ୍ରେ ବି ଲାଷ୍ଟ ଡ୍ୟାନ୍ସରେ ମେକଅପ୍ ହବୁ, ଆମେ କେହି କିଛି କହିବେନି, କିନ୍ତୁ ସେ ଏକଦମ ସର୍ବପ୍ରଥମରେ ମେକଅପ୍ ହବ। ସେଥିପାଇଁ ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାର ସେଇ ଭଲ ପାଇବା କଳା ପ୍ରତି, ଆମର ପ୍ରତି ଯେମିତି ଆନ୍ତରିକତା ଥାଉ।
ଆଉ ଗୋଟେ କଥା, ଏଇ ଯୋଉ ସୁନ୍ଦର ମାନେ ସୌନ୍ଦର୍ଯ୍ୟ ଭରା ଜିନିଷଟି ଅଛି, ଇଏ କଣ କୋଉ ଆସିଛି, ମାନେ କୋଉ ଉଦ୍ଦେଶ୍ୟରେ ଆସିଛି, ଏ କଣ ହବ ଜିତୁ ଭାଇ? ଏଇ ଯୋଉ ଆସିଛି ବହୁତ ବଢିଆ, ଯାହା ହଉ ଭଲ ଲାଗୁଛି।
ହଁ, ନିଶ୍ଚିତ।
ପିପିଲିରୁ ଆସିଛି ନା?
ସେଇ ଆମେ ଅଛୁ।
ୟାକୁ ଦେଖିକି ଗୋଟେ କଥା ମନେ ପଡୁଛି।
ହଁ।
କଥା ନୁହଁ ତ, ଗୋଟେ ଗୀତଟା ଆଲବମ।
କଣ ଗୀତ?
ଗୋଟେ ଛତା ତଳେ ଥିଲୁ।
ବେଲେ ଟିକେ ଆସ। ହଁ।
ଶୁଣ, ଯେହେତୁ ଆମେ କଳାକାର, ସଦାବେଳେ ଗୋଟେ ସ୍ୱତନ୍ତ୍ରତା ଆମ ଭିତରେ ରହିବା ଦରକାର।
ଆଜ୍ଞା, ନିହାତି ଭାବରେ।
ନିହାତି ଆମେ ମ୍ଲେଚ୍ଛ ହେଇଯିବାନି। ପୁଣି ଆମେ ଅଛୁ ଓଡ଼ିଶାର ନମ୍ବର 1 ଯାତ୍ରା ସଂସ୍ଥା, ଯାହାକୁ କୁହନ୍ତି ବାଦଶାହ।
ନାଇଁ ନାଇଁ
ବାଦଶାହ ପାଟିରେ ଯଦି ଆମେ କୁତ୍ତା ଭଳିଆ ଚଳିବା, ମାର୍କେଟରେ ଶୋଭା ପାଇବନି।
ନା
ମୋ କହିବା କଥା, ଆମେ ଧର କେତେବେଳେ 5-10 ମିନିଟ୍ ବାହାରେ ବସିବୁ, ବର୍ତ୍ତମାନ ଶୀତ ଦିନ ଆସିଲାଣି, କାକର ପଡ଼ିବ, ଭଲ ମନ୍ଦ ପଡ଼ିବ, ଆମେ ଆଉ କ'ଣ ବାବୁଙ୍କୁ କହିକି ଆମ ପାଇଁ ଗୋଟେ ଟୁଙ୍ଗି କରନ୍ତୁ ବୋଲି ନା। ସେଥିପାଇଁ ଆମେ ସଚେତନ, ଆମେ କେମିତି ଟିକେ ସେଫ୍ଟି 5-10 ମିନିଟ୍ ବାହାରେ ବସିବୁ,
ନା ନା, ଆମେ ବି ଶୁଣିଛୁ ଆମଠାରୁ ବହୁତ ପୁରାତନ ପୂଜ୍ୟ ନମସ୍ୟ କଳାକାର ମାନେ କହିଛନ୍ତି, କଳାକାର ହଉଛି ଗୋଟେ ଫୁଲର ମତନ।
ଖୁସିରେ ବସିବୁ। ଚିନ୍ତା କରନ୍ତୁ। ତେଣୁ ଆମେ କାହିଁକି, ଆମେ ତ ବର୍ତ୍ତମାନ ବାଦଶାହ ପାଟିରେ ଅଛୁ, ବାବୁ ଆମକୁ ବହୁତ ଭଲ ରଖିଛନ୍ତି ମାର୍କେଟରେ, ଆମେ ଏକଦମ ପୁରା ଚାଲିଛୁ ଭଲରେ। ତେଣୁ ଆମେ କାହିଁକି ଡିପ୍ରେସନ ହବୁ? ତେଣୁ ଆମେ ଏକଦମ ପୁରା ଯେମିତି ଆମେ ନିଜକୁ ନିଜେ ଯେମିତି ଭାବିବୁ ଆମେ ଭଲ ଅଛୁ, ସ୍ମାର୍ଟ ଅଛୁ।
ନା, ନିହାତି ଭାବରେ ଜିତୁ ଭାଇ ସ୍ମାର୍ଟ ଏମିତି ରୁହ।
ବାବୁ ବି ଚିନ୍ତା କରନ୍ତି ମୋ ପିଲାମାନେ ସେ ଟେନସନରେ ଯାତ୍ରା କରୁଛନ୍ତି, ମତେ ଇଏ କରୁଛନ୍ତି, ସେ କରୁଛନ୍ତି।
ଠିକ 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 ଠିକ।
ନା, ବାବୁ ବି ଅନୁଭବ କରନ୍ତି ମୋ ପିଲାମାନେ ଖୁସିରେ ଅଛନ୍ତି, ନୁହଁ କି?
ନାଇଁ ନାଇଁ, ସବୁ କ୍ଷେତ୍ରରେ ସବୁ କର୍ମରେ ଟେନସନ ସବୁ କ୍ଷେତ୍ରରେ ଅଛି, ତାକୁ ଆମେ ମ୍ୟାନେଜ କରିକି ଚାଲୁଛୁ ସବୁ କ୍ଷେତ୍ରରେ।
ହଁ, ଆମେ ଯଦି ଅମୁକଣ ହେ ସମୁକଣ ସମସ୍ତେ
ସର୍ବପରେ ଆମ ଅନୁଷ୍ଠାନର ଅନ୍ନଦାତା ପାକୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ମଣିଷ, ଆମର ଭଗବାନଙ୍କ ଭଳି, ମାନେ ଆମର ଭଗବାନ ସେ ଅନ୍ନଦାତା।
ନିଶ୍ଚିତ।
ସେଥିପାଇଁ ତ ସମସ୍ତେ 10ରୁ 15 ବର୍ଷ, 25 ବର୍ଷ ଲେଖାଏଁ ଅଛନ୍ତି। ଜିତୁ ଭାଇ, ତମର କେତେ ବର୍ଷ ହେଲାଣି ଏଇ କୋଣାର୍କ ଟିମ୍ରେ?
କୋଉଠି କୋଣାର୍କ ବର୍ତ୍ତମାନ ହେଇଗଲାଣି?
ଆରମ୍ଭରୁ ଆମର ପୂଜା ଯେତେବେଳେ ପୂଜା କରୁ ନାୟକ
ହଁ, ସେଟା ହେଇଗଲାଣି, ହଁ, 24-25 ବର୍ଷ ଆସିକି
ଟୋଟାଲ ମିଶେଇଲେ ଅଧିକା ହବ,
25
ପାଖାପାଖି ହେଇଗଲାଣି।
ଟୋଟାଲ ମିଶେଇଲେ।
ବର୍ଷ, ଚିନ୍ତା କରନ୍ତୁ।
କିନ୍ତୁ ବର୍ତ୍ତମାନ କୋଣାର୍କରେ 7 ବର୍ଷ 8 ବର୍ଷ ବର୍ତ୍ତମାନ ହେଇଗଲାଣି।
ହଁ,
ହଁ, ନାଇଁ, ଖୁସି ଲାଗେ ଯାହା ହଉ,
ଆଉ ହଁ, ନିଶ୍ଚିତ। ତେଣୁ ସେଇ ଖୁସିଟାକୁ ଆମେ ବି ଜାହିର କରିବାକୁ ଚାହୁଁଛୁ।
ବା ଯାହା ହଉ
ଆମେ ଯେମିତି ଭଲ ପାଟିରେ ଅଛୁ, ଭଲରେ ଖାଉଛୁ, ଭଲରେ ପିଉଛୁ, ଭଲରେ, ସେମିତି ଭଲରେ ଆମେ ଚଳିବାକୁ ଆମର ବି ମନୋବୃତ୍ତି ଆମର ଅଛି। ତେଣୁ ଆମେ ବିନ୍ଦାସ ରହୁଛୁ କଥା, ବାସ୍ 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 ଆମର ହଁ
ଠିକ ଠିକ। ମନକୁ ଟିକେ ଖୁସି ରହିଲେ, କଳାକାର ଟିକେ ଖୁସି ରହିଲେ କାମଟା କରିବାକୁ ଭଲ ଲାଗିବ।
ଅଭିନୟ ମଧ୍ୟ ଭଲ ହବ,
100%
ଭଲ ଭଲ, ସେଇଥିପାଇଁ
ଅଡ଼ିଏନ୍ସ ମାନେ ସେମାନେ ଯେଉଁ ଖୋରାକ ପାଇବେ ମଧ୍ୟ ନିହାତି ଭାବରେ।
ନିଶ୍ଚିତ ନିଶ୍ଚିତ।
ଯାହା ହଉ, ଓ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି, ଏଇ ଯେଉଁ ବଣ୍ଡିଙ୍ଗ, ଏଇ ଯେଉଁ ଭାଇଚାରା ଦେଖିକି। ଭଗବାନ କରନ୍ତୁ ଏଇ ଭାଇଚାରା ସବୁବେଳେ ସମସ୍ତଙ୍କ ଭିତରେ ଥାଉ।
ଜୟ ଜଗନ୍ନାଥ।
ତାପରେ ଆଉ ଗୋଟେ କଥା ମୁଁ ଟିକେ ପଦେ କହିବି।
ଠିକ ଅଛି, ଆଉ ଗୋଟେ କୋଉ କଥା?
ଆଚ୍ଛା,
ହଁ, କହୁନ
ଇଏ କୋଣାର୍କ ପାଟିରେ ଜିତୁ ବାବୁ ଆସିଲା ଦିନ, ଆମେ ତ ଅନେକ ଦିନ ହେଲା ଅଛୁ।
ଆଜ୍ଞା।
ଜିତୁ ବାବୁ ଆସିଲା ଦିନଠାରୁ ଆମେ ଦେଖୁଛୁ ନୂଆ ନୂଆ ଭେଳିକି ସବୁ କାଢି ମଧ୍ୟ, ମାନେ ସିଏ ହଉଛନ୍ତି
ଏଇ ଭେଳିକି ବା
ନା ନା, ଯାହା ହଉ ତାଙ୍କ ମନ ଭିତରେ ସେତିକି ଉତ୍କଣ୍ଠା ଅଛି, ଗୋଟେ ନୂଆ ଜିନିଷ କରିକି
ଏକ ନମ୍ବର, ନାଇଁ କି? ନୂଆ ନୂଆ।
ହଁ, ନୂଆ
ଖୁସି ହବାଟା କଥା ହଉଛି।
ଆହୁରି ମଧ୍ୟ ଅନେକ ଜିନିଷ କିଛି କିଛି କରିବାକୁ ଇଚ୍ଛା।
ହଁ, ତାଙ୍କର ଗୋଟେ ସବୁ ଇଏ।
ହଁ।
ହଁ, ଯେହେତୁ ଆରେ ଗୋଟେ କ୍ଲାସ୍ 1 ଅନୁଷ୍ଠାନ, ଏଠି କଳାକାରମାନେ ସବୁ କ୍ଲାସ୍ 1 ମେଣ୍ଟେନ୍ କରିବା ଦରକାର,
ଖୁସି। ନା ନା, ଠିକ ଠିକ।
ହଁ
ଏଟା
ଚଳି ହବନି ସେମିତି। ବାବୁ ଆମର ଯେମିତି ପାଟିକି ବାଦଶାହ
ଯାହା ମୁଁ ଭାବୁଛି ବୋଧେ ଯାତ୍ରା ଇତିହାସରେ ପ୍ରଥମ ଥର ଗୋଟେ ପିପିଲି ଚାନ୍ଦୁଆ ଗୋଟେ ନେଇକି, ବଡ଼ ଛତା ଗୋଟେ ନେଇକି ଆସିଲେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ,
ହଁ ହଁ
ପାଇବା କୋଉଠି
ନା, ଟିକେ
ବିଶେଷ କରି
ଗୋଟେ।
କାକର,
ମୁଣ୍ଡରେ ଯେଉଁ କାକର ପଡୁଛି।
ହଁ, ନିଶ୍ଚିତ ନିଶ୍ଚିତ।
ବାସ୍ ବାସ୍, କାକରଟା ପଡ଼ିବ,
ଆଗକୁ ଆସୁଛି ଶୀତ ଦିନ, ଆଉ ମୋତେ ଏଇ ଚାନ୍ଦୁଆ
ହଁ,
କାକର ଅଧିକା ପଡ଼ିବ।
ତଳେ ବସିବା ପାଇଁ ଟିକେ ଆଶ୍ରୟ ଦବ କି ନାହିଁ?
100%। ଆଉ ଖରାଦିନେ ମଧ୍ୟ ଦୁଇଟା ଚେୟାର ପକେଇ ବସିଲେ ଭଲ ଲାଗିବ।
ଆଶ୍ରୟ ତ ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଆଶ୍ରୟ।
ନିହାତି ନିହାତି। ମୁଁ ଡାକେ, ଠାକୁରଙ୍କୁ ଡାକେ, ଯେମିତି ଆମ ଅନୁଷ୍ଠାନ ଯେମିତି ବାବୁ ଆମକୁ ରଖିଛନ୍ତି, ବାବୁ ଆମକୁ ଗୋଟେ ବିଶ୍ୱାସରେ ଛାଡ଼ିଛନ୍ତି, ଆମେ ଯେମିତି ବାବୁଙ୍କର ବିଶ୍ୱାସ ଭାଜନ ଯେମିତି ଅନୁଷ୍ଠାନ ଭଲରେ ଚାଲିବ।
ହଁ,
ସବୁବେଳେ ଏଠି ଆସି ନନା ବସିବେ, ଏଇନେ ବସନ୍ତ ଭାଇ ବସିବେ, ମିଟୁନା ବାବା ବସିବ, ନଳିନୀ ବାବା ବସିବ, ସମସ୍ତେ ବସିବୁ। ଏଠି ଗୋଟେ ସ୍ୱତନ୍ତ୍ରତା, ମାନେ ତାଙ୍କର ଯୋଉ 2 ମିନିଟ୍ ରିଲାକ୍ସ ଟାଇମ୍, ସେ ଏଇଠି ବସିବେ, ସେମାନେ ଖୁସି ହେବେ।
ଯାହା ହଉ ଜିତୁ ଭାଇ, କେଳୁ ଭାଇ, ଏ ଆମ ଭିତରେ ଯେଉଁ ସମସ୍ତଙ୍କର ଭାଇଚାରା ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ସମସ୍ତେ ସବୁବେଳେ ଏମିତି ସମସ୍ତଙ୍କ ଓଠରେ ହସ ଫୁଟୁଥାଉ, ଆମେ ମଧ୍ୟ ଚାହିଁବୁ।
ହଁ, ସେତିକି ସେତିକି।
ଆରାଧ୍ୟ ଦେବୀ ଆମ ଜଗତର ରାଣୀ ସଙ୍କଟ ହାରିଣୀ ମା ତାରିଣୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଉ ଗୋଟେ କଥା, ଆମର ଇଏ ହେଉଛି ପୁରୀ ଜିଲ୍ଲାର ଗୋଟେ ମାହାତ୍ମ୍ୟ, ପିପିଲିର ଗୋଟେ ସ୍ୱତନ୍ତ୍ର
ଗୋଟେ ପିପିଲିର
ଗୌରବ।
ଗୌରବ ଗୋଟେ।
ଗୌରବ।
ଏ ଜିନିଷ ବାହାରେ ପ୍ରଚାର ପ୍ରସାର ହେବା ଦରକାର, ଲୋକମାନେ ଜାଣିବା ଦରକାର ନା ଏମିତି ଆର୍ଟିଷ୍ଟ ମାନେ ବି ଏମିତି ମେଣ୍ଟେନ୍ କରୁଛନ୍ତି।
କରୁଛନ୍ତି।
ଲୋକ ଆମକୁ କୌଣସି ତୁଳନାରେ ନିନ୍ଦା ନ
ଠିକ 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 ଠିକ।
କୋଉ ଜାଗାରେ ଆସ ଟିକେ ଦୋକାନ ନାଁ ମେନସନ୍ କର, ମୁଁ ବି ଟିକେ ଦେଖିବି।
ଦିଅନ୍ତୁ। ପିପିଲି ଏଇଟା ହେଉଛି ତାଙ୍କ ଦୋକାନ ନାଁ ହେଉଛି,
ପିପିଲିର ହାଟ ଛକ, ପିପିଲି ହାଟ ଛକ। ଠିକ ଅଛି,
ସେ ଦୋକାନ କ'ଣ ଆପ୍ଲିକ୍ୟୁ ନା ଗୋଟେ କ'ଣ ଗୋଟେ ସେ ଦୋକାନ ନାଁ।
ଠିକ ଅଛି।
କିଛି ନାହିଁ, ନେକ୍ସଟ ଟାଇମ ଗଲେ ବତେଇବା।
ପିପିଲିର ଯୋଉ ଦର୍ଶକ ବନ୍ଧୁମାନେ ଆମର ଦେଖୁଛନ୍ତି ପିପିଲିରୁ, ସେମାନେ କମେଣ୍ଟ କରିବେ କୋଉ ଜାଗାରେ ଭଲ ମିଳୁଛି। ଆଉ ଠିକ ଅଛି, ସମସ୍ତେ ଆମର ଯେହେତୁ ପୁରୀ ଜିଲ୍ଲାର ବହୁତ ଦର୍ଶକ ମଧ୍ୟ ଦେଖୁଛନ୍ତି,
ହଁ,
ହଁ,
ତେଣୁ ସେମାନେ ଅବଭିୟସଲି କମେଣ୍ଟ କରିବେ ପିପିଲିର କୋଉ ଜାଗାରୁ ଜିତୁ ଭାଇ ଜାଗା ନେଇ ଆସିଛନ୍ତି ଏଇ ଜିନିଷଟି, ଆମେ ମଧ୍ୟ ଭିଜିଟ୍ କରିବୁ। ବହୁତ ସୁନ୍ଦର।
ଭଲ। ନା ନା, ଏମିତି କେବଳ ଛତା ନୁହଁ, ଘର ରଖିବା ପାଇଁ ବି ଆହୁରି ଭଲ ଭଲ ଭଲ
ହଁ
ହଁ, ଆମେ ଯୋଉ ଜିନିଷ ଘରେ ଥାଇକି ମେଣ୍ଟେନ୍ କରୁଛନ୍ତି, ଆମେ ଏଠି ଏଇଟା ତ ଆମର ଘର,
ଇଏ ରଖାହଉଛି ଘରେ ରଖିବା ପାଇଁ।
ହଁ
ଆମେ ତ ସଦାବେଳେ ହିଁ ଅନୁଷ୍ଠାନରେ ରହିଲୁ, ଏଇଟା ଆମ ଘର, ସବୁ ପ୍ରତ୍ୟେକ ଜିନିଷ ସବୁ ଜିନିଷ ସେଠି ଅଛି।
ତମେ ଯାହା ଚାହିଁପାରିବ ଘରେ ଟାଙ୍ଗିବା ପାଇଁ, ଠାକୁର ଘରେ, ୱାଲରେ, ଡୋରରେ ଭଲ ଭଲ ଆଇଟମ ସବୁ ବିକ୍ରି ହଉଛି ସେଠି।
ହଁ,
ଘର ସଜେଇବା ପାଇଁ ବି ବିକ୍ରି ହଉଛି। ଏଟା ଛତା ତ ନୁହଁ, ଛତା ଠାରୁ ଅନେକ କିଛି ବି ବିକ୍ରି ହଉଛି।
ହଁ,
ନିଶ୍ଚିତ ନିଶ୍ଚିତ।
ଧନ୍ୟବାଦ। ଯାହା ଆର କନଷ୍ଟ୍ରକ୍ସନଟା ବି ଏମିତି ହେଇଛି। ଏ ଗାଡ଼ିରେ ବାନ୍ଧି ଦେଇଛ, ଆମ ରତି ଭାଇଙ୍କ ଗାଡ଼ିରେ ବାନ୍ଧି ଦେଇଛ ବୋଧେ।
ନା ନା, ବନ୍ଧା ହେଇଛି, ତଳେ ଯୋଉଟା ଅଛି ସେଟା ପୋତି ଦେଲେ ମଜବୁତ ହବ।
ହଁ, ତ ପୋତିବାକୁ ପଡ଼ିବ ନା?
ହଁ।
ହଁ, ସେତିକି ପୋତା ହବ ପରା।
ହୋ ବେଳ ବୁଡ଼ି ନାହିଁ।
ସରିଯାଉ, ସମ୍ପର୍କରେ ପଛେ ଗାର ପଡ଼ିଯାଉ। ହୋ ବାଟ ହଜି ଯାଉ, ହାଟ ସରିଯାଉ, ସମ୍ପର୍କରେ ପଛେ ଗାର ପଡ଼ିଯାଉ। ଭୁଲିକି ପାରିବି କେମିତିରେ ମୁଁ ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ,